ପୁରୀ ଚିତ୍ତପଲେଇ ହତ୍ୟାକାଣ୍ଡ, ଦୁଇ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ 2 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 7 ଦିନ ପାଇଁ ଆବେଦନ କରିଥିଲେ ମଧ୍ୟ 2 ଦିନର ଅନୁମତି ଦେଇଛନ୍ତି କୋର୍ଟ। ଏକ ଦୁଷ୍କର୍ମ ମାମଲାରେ ଫୁଲବାଣୀ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଭିଯୋଗକାରୀ ବୟାନ ବଦଳାଇବା ଓ ପ୍ରମାଣ ନ ମିଳିବାରୁ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ। ଅଭିଯୋଗକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ। ସେପଟେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ଓକିଲ। ଓମିକ୍ରନ୍ ସତର୍କତା ସତ୍ତ୍ୱେ ଠିକ୍ ସମୟରେ ହେବ ମାଟ୍ରିକ ସମେଟିଭ୍ ପରୀକ୍ଷା। ଓଟିଭିକୁ ପ୍ରତିକ୍ରିୟା ଦେଇ ଏହି ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଲେ, କୋଭିଡ କଟକଣା ସହ ସ୍କୁଲରେ ଚାଲିଛି ପାଠପଢ଼ା। ପଞ୍ଚାୟତ ନିର୍ବାଚନ ଆଇନରେ ସଂଶୋଧନ। ତିନି ଆଇନରେ ସଂଶୋଧନ ନେଇ ଅଧ୍ୟାଦେଶ ଜାରି କଲେ ରାଜ୍ୟ ସରକାର। ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ ଜରିମାନା ସହ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା। ମାଲକାନଗିରି ଯୋଡ଼ାମ୍ବ ଅଞ୍ଚଳରେ ବିପୁଳ ପରିମାଣର ବିସ୍ଫୋରକ ଠାବ। ଗୋଟିଏ ଜେନେରେଟର, ଗୁଳି ବାକ୍ସ, କଡେକ୍ସ ତାର ସହ ଅନେକ ସାମଗ୍ରୀ ଜବତ। ଗୁଇନ୍ଦା ସୂଚନା ପରେ ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କ ମିଳିତ ଚଢ଼ାଉରୁ ଉଦ୍ଧାର। ଏବଂ ନୂଆ ଭିଡିଓ ଆଲବମ୍ ମଧୁବନ ମେ ରାଧିକା ନାଚେକୁ ନେଇ ଅଡୁଆରେ ବେବି ଡଲ୍ ସନି ଲିଓନି। ଅଶ୍ଳୀଳ ଢଙ୍ଗରେ ନୃତ୍ୟ ପ୍ରଦର୍ଶନ ଅଭିଯୋଗ କରି ଆଲବମ୍ ଉପରେ ରୋକ୍ ପାଇଁ ଦାବି କଲେ ସାଧୁସନ୍ଥ।